ଯେ ବହୁଭାଷୀ ସିନେମାକୁ ପ୍ରାୟୋରିଟି ଦିଆଯାଉଛି, ଓଡ଼ିଆ ସିନେମାକୁ ଓଡ଼ିଶାରେ କାହିଁକି ପ୍ରାୟୋରିଟି ଦିଆଯାଉଛି, ସେ ମୁଖ୍ୟ ଜିନିଷଟା ଟିକେ ମୋତେ କୁହନ୍ତୁ ଆଜ୍ଞା, ନହେଲେ ସମସ୍ତେ ଦର୍ଶକ ବି ଶୁଣିବେ। ଆପଣ ସିନେ ପ୍ରଯୋଜନା ସଂସ୍ଥା, ଯେଉଁମାନେ ବି ବାହାରେ ଅଛନ୍ତି ଆପଣଙ୍କର ସଂଗଠନରୁ, ସେମାନେ ବି ଶୁଣିବେ, କ'ଣ ପାଇଁ ଚାଲୁନାହିଁ?
ଅପ୍ରିୟ ସତ୍ୟ କିଛି କଥା ହେଲା, କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଯଦି ହଲ୍ ଓନର ହେଇଥାନ୍ତି, ମୁଁ ମଧ୍ୟ ଚେଷ୍ଟା କରିଥାନ୍ତି କେଉଁ ସିନେମାଟା ଅଧିକ ଚାଲିଲେ ମୋର ହଲ୍ଟା ପ୍ୟାକ୍ ରହିଲେ ମୋ ପଇସାଟା ମୋତେ ଅଧିକ ମିଳିବ। ସେଇଟା ମୁଁ ସେଲ୍ଫିସ୍ ହେଇକି ଭାବିବି। କିନ୍ତୁ ଗୋଟେ ମୋର ଡ୍ୟୁଟି ବି ଅଛି। ମୁଁ ଓଡ଼ିଆ ହିସାବରେ, ଓଡ଼ିଶାରେ ଓଡ଼ିଆ ହିସାବରେ, ଓଡ଼ିଆ ବିଜନେସମ୍ୟାନ୍ ହିସାବରେ ମୋର ମଧ୍ୟ କର୍ତ୍ତବ୍ୟ ଅଛି। ମୋ ଯେଉଁ ଇଣ୍ଡଷ୍ଟ୍ରି ମୋତେ ଖାଦ୍ୟ ଦେଉଛି, ସେଇ ଇଣ୍ଡଷ୍ଟ୍ରିକୁ ମଧ୍ୟ ମୁଁ ସମ୍ମାନ କରିବା ଉଚିତ। ଯେଉଁ ଉଦାହରଣ ମୁଁ ଆଗ ପୂର୍ବରୁ ଦେଉଥିଲି, ଗୋଟେ ଇଣ୍ଡଷ୍ଟ୍ରି ଯଦି ଗୋଟେ ଏରିଆକୁ ଆସୁଛି, ତାହେଲେ କାହିଁକି 30% ନିଯୁକ୍ତି ରିଜର୍ଭ ରହୁଛି ତାଙ୍କ ପାଇଁ? ସେଇଭଳି ଗୋଟିଏ ହଲ୍ରେ ଗୋଟିଏ ଶୋ ବା ମଲ୍ଟି ସ୍କ୍ରିନ୍ରେ ଗୋଟିଏ ସ୍କ୍ରିନ୍ ଓଡ଼ିଆ ସିନେମାକୁ ଦେବା ଉଚିତ। ନହେଲେ ଆମେ ଆଗକୁ ବହୁତ ଭୟଙ୍କର ରୂପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଏହାକୁ
ନାଇଁ, ଦବା ଉଚିତ ଆଜ୍ଞା କହୁଛୁ, ଦଉନାହାନ୍ତି କାହିଁକି ସେଇଟା କୁହନ୍ତୁ, ଦଉନାହାନ୍ତି କାହିଁକି?
ଦେଖନ୍ତୁ, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଆର ନିୟମ କରିଦେଲା, ନୋଟିଫିକେସନ ଇସ୍ୟୁ କରିଦେଇଛି। ଆମେ ସେଟାକୁ ମଧ୍ୟ ମୁଁ ଆଡିସନାଲ ଚିଫ୍ ସେକ୍ରେଟାରୀଙ୍କୁ ଦେଇସାରିଛି ଏବଂ ସେ କହିଛନ୍ତି ଯେ ବୋଲେ ବହୁତ ବଢ଼ିଆ କଥା, ଆମକୁ ହେଲ୍ପ କଲେ ଆପଣ, ଯେ ଯାଉ ଏଇଟାକୁ ଆମେ ମାନେ ଦେଖେଇକି ସରକାରଙ୍କୁ ଯେ ଯଦି ୱେଷ୍ଟବେଙ୍ଗଲ ଆମ ପଡ଼ୋଶୀ ରାଜ୍ୟ କରିପାରୁଛି, ଆମେ କାହିଁ ନ କରିପାରିବା? କିନ୍ତୁ କଥା ହେଲା, ସେ ଯେଉଁ operation is successful, patient is dead, ସେଇଭଳିଆ ଘଟଣା ହେଇଯାଉଛି। ମାନେ ଡାକ୍ତର କହିଲେ
ମାନେ ବେଙ୍ଗଲ ସରକାରଙ୍କ କଥା କ'ଣ ଆମ ସରକାର କାନରେ ପଡୁନି ଯେ ସେଠି ଏମିତି କଲେ ସରକାର, ମୁଁ ସରକାର ମୋ ଆଡୁ କରିବି ବୋଲି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଗୋଟେ
ନାଇଁ, ସରକାର ବି ବୈମାତୃକ ଭାବ ଦେଖାଉଛନ୍ତି ଓଡ଼ିଆ ସିନେମା ପ୍ରତି, ଆଉ ଆମ ଭିତରେ ବି ଚାଲିଛି ଯୋଉ ସମସ୍ୟା ଆପଣ ଦେଇକିରି କହିଲେ।
ନାଇଁ, ମୁଁ କରିବିନି।
ନାଇଁ।
It's a new born baby, ବର୍ଷେ ହବ ସରକାର।
ଠିକ ଅଛି, 24 ବର୍ଷ, 25 ବର୍ଷ ସରକାର ତ ଶୁଣିଲେନି।
ଶୁଣିଲେନି।
ତ କଣ ପାଇଁ ସିନେମା ନାଇଁ, ସିନେମା ମୋର ପ୍ରଶ୍ନ ହେଲା ଆଜ୍ଞା, 25 ବର୍ଷର ସରକାର ସିନେମା ଇଣ୍ଡଷ୍ଟ୍ରି କାହିଁକି ମାନେ ପ୍ରାଧାନ୍ୟ ଦେଲେନି ଆଉ ଦଉନାହାନ୍ତି? ଶେଷରେ ଆମକୁ ଅଲଗା ଷ୍ଟେଟ୍ର ଅଲଗା ଯୋଉ ଆମର ବେଙ୍ଗଲରେ ଆମକୁ ଉଦାହରଣ ଦେବାକୁ ପଡୁଛି, ସେଠି ସରକାର କରିଦେଲେ।
କେବଳ ବେଙ୍ଗଲ ନୁହଁ, ରାଜସ୍ଥାନ ଦେଖନ୍ତୁ, ଗୁଜୁରାଟ ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ।
ତ ସେଇ ଜିନିଷ ଆଜ୍ଞା, ସରକାରଙ୍କ ପ୍ରୋଟୋକଲ ଭିତରେ ସବୁ ତ ସେମାନେ ଜାଣିପାରୁଛି କୋଉଠି କଣ ନିୟମ ପାଳନ ହେଲା, କଣ ହେଲା, କଣ ନାହିଁ ବୋଲି। ତ ଆମକୁ କହିବାକୁ ପଡିବ ସରକାରକୁ ଆଜ୍ଞା, ଆମ ସିନେମା କଣ ଏତେ ଦୁର୍ବଳ?
ସେ ଛୁଆ ନ କାନ୍ଦିଲେ ମା ବି କ୍ଷୀର ଦଉନି ଯୋଉ କୁହାଯାଏ।
ଆଜ୍ଞା।
ଆମେ।